କରେ ବେଳେବେଳେ ଜଣେ ସରକାରୀ ଅଧିକାରୀଙ୍କର ଏତେ ଟଙ୍କାର ସମ୍ପତ୍ତି ବା ଏତେ ସମ୍ପତ୍ତି ଦେଖିବା ପରେ ବାସ୍ତବରେ ଏମାନଙ୍କର ସୂତ୍ର କେଉଁଠୁ ଥାଏ ବା କେଉଁ ସୋର୍ସରେ ଏମାନେ ଏମିତି ଦୁର୍ନୀତି କରନ୍ତି, କିଏମାନେ ସହଯୋଗ କରୁଥାଇ ପାରନ୍ତି, ଏ ନେକ୍ସସଟା କେମିତି ଚାଲେ?
ଦେଖନ୍ତୁ, ଯେଉଁ ସରକାରୀ ବାବୁମାନେ ଦୁର୍ନୀତି କରନ୍ତି, ସେମାନେ ମାନେ ବିପୁଳ ଟଙ୍କା ପାଇଥାନ୍ତି ସରକାରୀ ଦରମା ଭାବରେ। ଆପଣ ଜାଣିଛନ୍ତି, ଯେକୌଣସି ସରକାରୀ ଚାକିରିଆଙ୍କର ଦରମା ଘରୋଇ ଚାକିରିଆଙ୍କ ଠାରୁ କମ୍ ନୁହେଁ। ୟା ଛଡ଼ା ସେମାନଙ୍କୁ ବିପୁଳ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ଘର ମିଳିଥାଏ, ଗାଡ଼ି ମିଳିଥାଏ ଏବଂ ଅନ୍ୟ ସୁଖ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ସେମାନଙ୍କର ଗସ୍ତ ଖର୍ଚ୍ଚ ମିଳିଥାଏ, ଟେଲିଫୋନ୍ ଇତ୍ୟାଦି ବିଲ୍ ବାବଦକୁ ମିଳିଥାଏ, ଅନେକ ଛୁଟି ମଧ୍ୟ ମିଳିଥାଏ। ତେଣୁକରି ଘରୋଇ ଚାକିରିଆ ଏବଂ ସରକାରୀ ଚାକିରିଆଙ୍କ ଭିତରେ ଯଦି ଆପଣ କମ୍ପାରିଜନ୍ କରିବେ, ତାହେଲେ ସରକାରୀ ଚାକିରିଆ ବହୁତ ସମୟରେ ବଡ଼ ବଡ଼ ବାବୁମାନେ, ଯେଉଁମାନେ ବଡ଼ ପଦପଦବୀରେ ଥାଆନ୍ତି, ସେମାନେ ବିପୁଳ ସୁଖ ସୁବିଧା ପାଇଥାନ୍ତି। ଏହା ସତ୍ତ୍ୱେ ସେମାନେ ଅନୈତିକ ଉପାୟରେ କେମିତି ଲାଞ୍ଚ କାରବାର କରିକିରି ବା ଅନ୍ୟ ପିସି ନେଇକରି କେମିତି ବିପୁଳ ଟଙ୍କା ପାଇବେ, ସେ ନେଇକରି ସେମାନେ ବାଟ କରିଥାନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି କେମିତି ସେମାନେ ଟଙ୍କା ରୋଜଗାର କରିଥାନ୍ତି। ଇଏ ଗୋଟେ ଯାହା ସାଧାରଣରେ ଚର୍ଚ୍ଚା ହୁଏ, ଯେଉଁମାନେ ପୂର୍ବରୁ ସରକାରୀ ଚାକିରି କରିଛନ୍ତି ଏବଂ ଏ ପ୍ରକାର ଲୋକମାନଙ୍କୁ ଧରେଇଛନ୍ତି, ସେମାନଙ୍କ ଠାରୁ ଯେଉଁ ସତ୍ୟ ବା ଯେଉଁ ତଥ୍ୟ ମିଳିଛି, ସେଥିରେ ଜଣାପଡ଼ୁଛି ଯେ ଏଇମାନେ ବିଶେଷ କରିକି ଯେଉଁମାନେ ବିଭିନ୍ନ ପ୍ରୋଜେକ୍ଟର ଦାୟିତ୍ୱରେ ଥାଆନ୍ତି, ଚିଫ୍ ଇଞ୍ଜିନିୟର ହେଲେ, ଇଞ୍ଜିନିୟର ଇନ୍ ଚିଫ୍ ହେଲେ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ଯେଉଁମାନେ ଥାଆନ୍ତି, ଯେଉଁମାନେ ପ୍ରୋଜେକ୍ଟକୁ ପାସ୍ କରିବା ବା ଅନୁମୋଦନ ଦେବା ସେମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ସେଥିପାଇଁ ବିପୁଳ ପରିମାଣର ପଇସା ନେଇଥାନ୍ତି, ଯେମିତିକି ଆମର ଷଡ଼ଙ୍ଗୀ ବାବୁ ହୁଏତ ନେଇଥାଇ ପାରନ୍ତି। ସେଭଳି ଭାବରେ ପ୍ରକଳ୍ପର ମୋଟ ବଜେଟ୍ ଯଦି 100 ଟଙ୍କା ବଜେଟ୍ ହେଲା, ତାହେଲେ 15ରୁ 20 ଟଙ୍କା, ଅର୍ଥାତ୍ 15 ଟୁ 20 ପରସେଣ୍ଟେଜ ସେମାନେ ପିସି ଆକାରରେ ଆଗ ଫିକ୍ସ କରିଥାନ୍ତି ଠିକାଦାରଙ୍କ ଠାରୁ। ଯାହାକୁ ଦିଆଯିବ ଟେଣ୍ଡର, ସେମାନେ ଯଦି ଏଇ ଟଙ୍କା ଯଦି ନ ନେବେ, ତାହେଲେ ପ୍ରକଳ୍ପରେ ବାଧା ଉପୁଜାଇଥାନ୍ତି ବିଭିନ୍ନ ଆଳ ଦେଖେଇକିରି ଏମାନେ। ତେଣୁ ସେଥିପାଇଁ ସେମାନଙ୍କୁ 15 ଟୁ 20% ପିସି ଦିଆଯାଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ହେରଫେର ସେମାନେ କରିଥାନ୍ତି। ହେରଫେର ଅର୍ଥ ଏଇଆ, ମନେକର ଗୋଟେ ପ୍ରକଳ୍ପକୁ 100 ଟଙ୍କା କରାଯିବା ଦରକାର, 100 ଟଙ୍କା ଖର୍ଚ୍ଚ କଲେ ସେଇଟା ହେଇପାରିବ, କିନ୍ତୁ ଏମାନେ ଲୋଏଷ୍ଟ ବିଡ୍ କେତେ ହେଇପାରିବ, ତାଠୁ କମ୍ କେତେ ହେଇପାରିବ, ସେ କଥା ଜଣେଇଥାନ୍ତି ସମ୍ପୃକ୍ତ ଠିକାଦାରଙ୍କୁ, କିମ୍ବା ଟେଣ୍ଡର କେମିତି ସମ୍ପୃକ୍ତ ଠିକାଦାର ପାଇବେ ତାର ଗଳିବାଟ କ'ଣ, ସେ କଥା ମଧ୍ୟ କରିଥାନ୍ତି। ତେଣୁ ଟେଣ୍ଡର ପ୍ରକ୍ରିୟାରେ ହେରଫେର କରି ମଧ୍ୟ ବିପୁଳ ରୋଜଗାର କରିଥାନ୍ତି। ୟା ଛଡ଼ା ପ୍ରକଳ୍ପରେ ଯଦି ମନେ କରାଯାଉ 100 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 50 ଟଙ୍କା ବା 60 ଟଙ୍କା ଖର୍ଚ୍ଚ କଲେ ସୁଦ୍ଧା ସମ୍ପୃକ୍ତ ଠିକାଦାରଙ୍କର ଯେଉଁ ପ୍ରକଳ୍ପକୁ ଏମାନେ ପାସ୍ କରିଦିଅନ୍ତି, ତାଙ୍କର ନିମ୍ନମାନର କାମକୁ ଏମାନେ ଓକେ କରିଦିଅନ୍ତି ଏବଂ ବାକି ଯେଉଁ 40 ଟଙ୍କା ରହିଲା, ସେଥିରୁ ଏମାନେ 15ରୁ 20% ନେଇଥାନ୍ତି। ବାକି 15ରୁ 20% ବିଭିନ୍ନ ଯେଉଁମାନେ ରହିଲେ ହାଇରାର୍କିରେ, ସେମାନଙ୍କ ଭିତରେ ବଣ୍ଟା ହେଇଥାଏ ବୋଲି କୁହାଯାଏ। ତେଣୁକରି ମୋଟାମୋଟି ଭାବରେ ଏମାନେ ଏଇ ଯେଉଁ ପିସି ଥାଏ, ଇଏ ପାଖାପାଖି ଯେମିତି ରାଜୀବ ଗାନ୍ଧୀଙ୍କ ସମୟରେ କହୁଥିଲେ ଯେ ମାତ୍ର 15 ପଇସା ପହଞ୍ଚୁଛି ଟଙ୍କାକରୁ ତଳେ, ମାନେ ଯଦି ଟଙ୍କାଟେ ସରକାର ସାଙ୍କସନ୍ କରୁଛନ୍ତି, ମାତ୍ର 15 ପଇସାର କାମ ହେଉଛି। ତେଣୁ ସେଇଭଳି ଭାବରେ ଆଉ ଯେଉଁ 85 ଟଙ୍କା ଇଏ ଏଇମାନଙ୍କ ପକେଟକୁ ଯାଇଥାଏ ବୋଲି କୁହାଯାଉଛି। ସେଇଭଳି ଠିକାଦାରଙ୍କ ଠାରୁ ଯେତେବେଳେ ଏତେ କମ୍ ଟଙ୍କାରେ କାମ ହେବ, ସେ କାମର ମାନ ବି କମ୍ ରହିବ। ତେଣୁ କମ୍ ମାନର କାମ ହେଲେ ବି ଠିକାଦାରଙ୍କ ଠାରୁ ଟଙ୍କା ନେଇକରି ଏମାନେ ବିଲ୍ ପାସ୍ କରାଇଥାନ୍ତି। ଆଉ ମାସକୁ ଏଇ ଯେଉଁ ବାବୁ ଜଣକ ଅଛନ୍ତି, ଆଙ୍କ ଦରମା ପାଖାପାଖି ଗୋଟେ ଅନୁମାନ କରାଯାଉଛି 2 ଲକ୍ଷ ଟଙ୍କା ହେଇଥିବ। ତେଣୁ କରିକି ଷଡ଼ଙ୍ଗୀ ବାବୁଙ୍କର 2 ଲକ୍ଷ ଟଙ୍କା ଦରମା ହେଲେ ବି ୟାଙ୍କୁ ବିଳାସପୂର୍ଣ୍ଣ ଯଦି ୟାଙ୍କୁ କ୍ୱାର୍ଟର ବି ସରକାର ଦେଇଥାଇ ପାରନ୍ତି ବା ରହିବା ପାଇଁ ଘର ଭଡ଼ା ବାବଦକୁ ବିପୁଳ ପଇସା ଦିଅନ୍ତି, ତା ଛଡ଼ା ଗାଡ଼ି ମଧ୍ୟ ମିଳିଥିବ ଏବଂ ଅନ୍ୟ ସୁଖ ସୁବିଧା ଅର୍ଡ଼ରଲି ଠାରୁ ଆରମ୍ଭ କରି ବାକି ସୁଖ ସୁବିଧା ଯେମିତି ଟ୍ରାଭେଲ୍ ଆଲାଉନ୍ସ ଇତ୍ୟାଦି ମିଳିଥାଏ। ଏହା ସତ୍ତ୍ୱେ କିନ୍ତୁ ସେ ରୋଜଗାର ତାଙ୍କର ହେଉଛି ବାବୁଙ୍କର କୋଟିଏ ଉପରେ। 2 ଲକ୍ଷ ଟଙ୍କା ତାଙ୍କର ଦରମା, କିନ୍ତୁ କୋଟିଏ ଟଙ୍କା ଉପରେ ସେ ରୋଜଗାର। ନହେଲେ ଏତେ କୋଟି ଟଙ୍କା ଫୋପାଡ଼ି କେମିତି ଦେଇଥାନ୍ତେ ଝରକା ବାଟେ? ଆଉ ତାଙ୍କ ଘରେ ନଗଦ କେବଳ ମିଳିଛି 2 କୋଟି 10 ଲକ୍ଷ ମିଳିଛି ଭୁବନେଶ୍ୱର ଘରୁ, ଏ ଅନୁଗୁଳ ଘରୁ ମିଳିଛି କୋଟିଏ ଟଙ୍କାରୁ ଅଧିକ ନଗଦ କେବଳ, ବାକି ବ୍ୟାଙ୍କ ବାଲାନ୍ସ ଅଲଗା ଥିବ। ସେଭଳି ଭାବରେ ସବୁ ସରକାରୀ ସୁବିଧା ଏମାନଙ୍କର ଥିଲେ ବି ଏ ବାବୁଙ୍କୁ ଆହୁରି ଟଙ୍କା ଦରକାର ପଡ଼େ। ଅର୍ଥାତ୍ ଏମାନେ ଲୋକଙ୍କ ପଇସାକୁ ଲୁଟିବା ପାଇଁ, ଶୋଷଣ କରିବା ପାଇଁ ଏଇମାନେ ହିଁ ଦାୟୀ। ଏମାନଙ୍କୁ ଯେତେ ସୁଖ ସୁବିଧା ଦେଲେ ମଧ୍ୟ ଏମାନେ ଚୋରି କରିକିରି ପୁଣି ନିଜର ପେଟ ଭରେଇଥାନ୍ତି ବୋଲି ଯାହା ଅନୁମାନ କରୁଛି। ନହେଲେ ଏତେ ନଗଦ ଟଙ୍କା ରଖିବାର ନିୟମ ନାହିଁ। ନିୟମ ହେଉଛି ସାଧାରଣ ଲୋକ 50,000 ଟଙ୍କାରୁ ଅଧିକ ନଗଦ ରଖିପାରିବ ନାହିଁ, କାରବାର କରିପାରିବ ନାହିଁ। ଯଦି ରଖିବ, ତାର କୌଣସି କାରଣ ଦର୍ଶାଇବ, ଯେଉଁଥିପାଇଁ ଭିଜିଲାନ୍ସ ରେଡ୍ ହେଇଛି। ବର୍ତ୍ତମାନ ସେ ସୁଦ୍ଧା ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଏତେ ଟଙ୍କା କାହିଁକି ରଖିଥିଲେ ଏବଂ ଫୋପାଡ଼ି କାହିଁକି ଦେଲେ, ସେଇଥିରୁ ସନ୍ଦେହ ସୃଷ୍ଟି ହେଉଛି ଯେ ବୋଧହୁଏ ବାବୁ ଟଙ୍କା ଖାଇଯାଇଛନ୍ତି।
ବିଲକୁଲ, ଏବଂ ସରକାରୀ ଚାକିରିଆ ଭାବରେ ଅନେକ ସୁବିଧା ସୁଯୋଗ ତ ସେ ସରକାରଙ୍କ ଠାରୁ ପାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଦୁର୍ନୀତି କରିବାର ନିଶା ଘାରିଥିଲା ଏବଂ ଏତେ ସମ୍ପତ୍ତି ଅର୍ଜିବାର ନିଶା ଘାରିଥିଲା ଏବଂ ଶେଷରେ ଏଭଳି ଅବସ୍ଥା ହୁଏ, ଏ କଥା ମଧ୍ୟ ସେ ବୁଝିବା ଦରକାର। ଅର୍ଥାତ୍ ପ୍ରତିଟି ଖରାପ ବା ଅନୈତିକ କାର୍ଯ୍ୟର ଅନ୍ତ ରହିଥାଏ ଏବଂ ବର୍ତ୍ତମାନ ବୈକୁଣ୍ଠଙ୍କ ସହିତ ସେଭଳି କିଛି ହୋଇଛି। ଅବସରର ଦିନକ ପୂର୍ବରୁ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ତା ସହିତ ବିପୁଳ ପରିମାଣର ଟଙ୍କା ଏବଂ ତାଙ୍କ ନାଁରେ ଅନେକ ସମ୍ପତ୍ତି ଥିବା ମଧ୍ୟ ଠାବ ହୋଇଛି। ସେପଟେ ଅନୁଗୁଳରେ।